ଆପଣମାନେ କହିଛନ୍ତି ସବୁବେଳେ ଯେ ନଟିଆ କମେଡି ଉପରେ ଗୋଟେ ଫିଲ୍ମ ହଉ, ଫିଲ୍ମ ହଉ, ଫିଲ୍ମ ହଉ। ତ ସେ ବିଷୟରେ କ'ଣ ହବ କ'ଣ ନାହିଁ ସେଟା ଆଗକୁ ଜଣେଇବି।
କାମୁଡ଼ି ଦେଲା ରେ ମାଲୋ! ଓ ଡାଙ୍ଗ, ଆରେ ଡାଙ୍ଗ, ତାକୁ ଛୋଡ଼ା ରେ! ଆ ଆ, କାମୁଡ଼ି ଦେଲା ରେ!
ମୋର ଗୋଟେ ନୂଆ ଫିଲ୍ମ ଏବେ ଆସିବାକୁ ଯାଉଛି ତରଙ୍ଗ ଚ୍ୟାନେଲରେ, ଯାହାର ଡିରେକ୍ସନ୍ ଦେଇଛନ୍ତି ପିନୁ ନାୟକ ସାର୍। ଆଉ ନୂଆ ଷ୍ଟାରକାଷ୍ଟ ସତ୍ୟଜିତ ଅଛି, ଆଉ ନୀଲାକ୍ଷୀ, ଯିଏ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ, ବହି ହେଲା ଗୁଣ୍ଡ ଆଉ ସିରିଏଲ୍ ମଧ୍ୟ କରନ୍ତି ନୀଲାକ୍ଷୀ। ନବୁଲି ନବୁଲି ନବୁଲି, ହୋ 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 ହୋ, ଆଲୋ ଏ ଅନାନି ଜ୍ୟୋତି ମାଷ୍ଟରାଣୀ। ଇରେ ବାଛା, ଆରେ ହେ, ଆରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି କି ନାହିଁ? ଆଉ ମକରକୁ କେମିତି କ'ଣ କାଟିଲେ ଟିକେ କମେଣ୍ଟରେ ଜଣେଇଦେବେ। ଆଲେ ହଁ ଲେ, ଆଲେ ନେଉଲ, ନତିଆ କହିତି ଆଜି ସ୍କୁଲକୁ ସାଇକେଲରେ ଦିବାନିଲେ, ବସରେ ଦିବା।
ଆରେ, ମୁଁ କେତେବେଳେ କହିଲି ବସରେ ଯିବା ବୋଲି? ତୋ କଥାବାର୍ତ୍ତା ଠିକ ନାହିଁ ଆଉ।
ଇରେ ମାଛା, ଆରେ ହେ, ଆରେ ମୁଁ ବସରେ ଯାଇପାରିବିନି। ମୁଁ ପରା ବସରେ ଗଲେ ମୋତେ ବାନ୍ତି ହବ। ମୋତେ ଝରକା କଡ଼ ସିଟ୍ ନହେଲେ ଡ୍ରାଇଭର ପଛ ସିଟ୍ ଦବ, ନହେଲେ ବାନ୍ତି କରିକି ପୁରା ସମୁଦ୍ର କରିଦେବି। ହାଏ, ହ୍ୟାଲୋ, ନମସ୍କାର, ମୁଁ ଗାଲୁଆ ଗୌରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଇରେ ବାଛା, ଆରେ ହେ, ଆରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି କି ନାହିଁ? ଆଉ ମକରକୁ କେମିତି କ'ଣ କାଟିଲେ ଟିକେ କମେଣ୍ଟରେ ଜଣେଇଦେବେ। ତ ଆସନ୍ତୁ ଆଜିର ନୂଆ ବ୍ଲଗଟି ଷ୍ଟାର୍ଟ କରିବା କିଛି ନୂଆ କଥାରୁ। ନୂଆ କଥା ମାନେ ନଟିଆ କମେଡ଼ିରେ ଗୋଟେ ଆପଣମାନେ କହିଛନ୍ତି ସବୁବେଳେ ଯେ ନଟିଆ କମେଡି ଉପରେ ଗୋଟେ ଫିଲ୍ମ ହଉ, ଫିଲ୍ମ ହଉ, ଫିଲ୍ମ ହଉ। ତ ସେ ବିଷୟରେ କ'ଣ ହେବ କ'ଣ ନାହିଁ ସେଟା ଆଗକୁ ଜଣେଇବି। କିନ୍ତୁ ସେଇ ଫିଲ୍ମ ଭଳିଆ ଗୋଟେ ବଢ଼ିଆ ଏପିସୋଡ଼ଟା ଆସୁଛି, ଯାହାକି ଆପଣମାନେ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି, କମେଣ୍ଟରେ ବି କହିଛନ୍ତି। ଆଉ ସେ ଭିଡ଼ିଓଟି ଆସିଲା ପରେ ଆପଣମାନେ ଦେଖିବେ। ଆଉ ସେ ଭିଡ଼ିଓଟି ଏତେ ସୁନ୍ଦର ହେଇଛି, ମାନେ ତାର ଯେଉଁ ଆକ୍ସନ୍ ଅଛି, ଆକ୍ସନ୍ ସହିତ ତାର ସିନ୍ ପୁରା ଆପଣଙ୍କୁ ମଜା ଲାଗିବ ଆଉ ଆପଣମାନେ ବହୁତ ଏନ୍ଜୟ କରିବେ। ତ ଟିକେ ଡବିଂ ଦେଇଦେବା। ଡବିଂ ଦେଇ ସାରିଲା ପରେ କ'ଣ ସେ ଏପିସୋଡ଼ ଅଛି କ'ଣ ନାହିଁ ଆପଣମାନେ ବେଶ ବି ଜାଣିପାରିବେ, ମୋତେ ଯାହା ଜଣାପଡ଼ୁଛି। ଆଉ ତା ବାଦ କ'ଣ କ'ଣ ଆଜି ଏପିସୋଡ଼ ଦେବି, ଆଗକୁ କ'ଣ ଆସିବ। ନେଉଳ ତା ଘରକୁ ପଳେଇଥିଲା, ସମସ୍ତେ କହୁଥିଲେ ନେଉଳ ଆସୁ, ନେଉଳ ଆସୁ। ତ ନେଉଳ ଏବେ ଫେରି ଆସିଛି। ନେଉଳ ଆସିଲା ପରେ କ'ଣ ତାର ବିଛୁଆତି ବୁଦ୍ଧିରୁ କ'ଣ ବଦମାସି କରୁଛି କ'ଣ ନାହିଁ, ସେସବୁ ଆପଣମାନେ ଦେଖିବେ। ତ ଏବେ ଚାଲନ୍ତୁ ଟିକେ ଡବିଂ ଦେବା। କେଉଁମାନେ ସବୁ ଇନଷ୍ଟାଗ୍ରାମ ରିଲ୍ କରୁଛନ୍ତି ଟିକେ କମେଣ୍ଟରେ ଜଣାଇବେ। ହଁ, ମୁଁ କରିସାରିଲିଣି। ନେଉଳ ଟିକେ ବସାଇ। ନେଉଳ ଆସିଗଲା।
Story board by Mister Jyoti Dev Singh. Okay.
ଏଇଟା କ'ଣ ହେଉଛି?
ତାର ବ୍ୟାକ୍ ଫ୍ଲିପର ବନା କ୍ୟାରେକ୍ଟର।
ମାନେ କାନ ତିଆରି?
କ୍ୟାରେକ୍ଟର ଡିଜାଇନ୍, ହଁ।
ଓହୋ, ହଉ। ଏ ଯେଉଁ ଇନଷ୍ଟାଗ୍ରାମ ରିଲ୍ କହିଲିନି, ଆଜିକାଲି ତ ସମସ୍ତେ ଇନଷ୍ଟାଗ୍ରାମ ରିଲ୍ କରୁଛନ୍ତି ମୋବାଇଲରେ। ମାନେ ଛୁଆମାନେ ପାଠ ପଢ଼ିବା ବେଳେ କଲମ ଧରିବା ଜାଗାରେ ମୋବାଇଲ ଧରୁଛନ୍ତି, ଆଉ ବହି ଖାତାରେ ସେ ଆକବର ବାବର ସେମାନଙ୍କ ଚିତ୍ର ଦେଖିବା ଛାଡ଼ିକି ଇନଷ୍ଟାଗ୍ରାମ ରିଲ୍ ଦେଖୁଛନ୍ତି ମାମୁନି ଥେଇ ଥେଇ ଥେଇ। ତ ଇନଷ୍ଟାଗ୍ରାମ ରିଲ୍ ଉପରେ ଗୋଟେ ଶିକ୍ଷଣୀୟ ଏପିସୋଡ଼ ଆସୁଛି, ଯାହାକି ଆପଣମାନେ ବହୁତ କିଛି ଜିନିଷ ସେଥିରେ ଶିଖିପାରିବେ। ତା ବାଦ ଛୋଟବେଳେ ଆମେ ସବୁ ସ୍କୁଲ ଗଲାବେଳେ ସ୍କୁଲରୁ ଯେମିତି ବଦମାସି କରିକି ଆମେ ପଳେଇ ଯାଉ କେଉଁଠିକି, କାହା ବାଡ଼ିକୁ ଯାଉ ପେଡ଼ା ଖାଇବା ପାଇଁ, ମାନେ ଯେଉଁ ପିଜୁଳି ଖାଇବା ପାଇଁ, ନହେଲେ କ'ଣ ଯେଉଁ ବରକୋଳି, ଆମ୍ବ ଏସବୁ ଜିନିଷ ଖାଇବାକୁ ଯାଉ। ତ ସେଇ ଚୋରି ଉପରେ ଗୋଟେ ବଢ଼ିଆ ଜିନିଷ ଅଛି। ନେଉଳ ମଜା କରିଦେଇଛି ଆଉ ଡାଙ୍ଗ ବଦମାସି ହେଇଛି। ଡାଙ୍ଗ ତ ସବୁବେଳେ ବାଳୁଙ୍ଗାଟା ସେଇଟା, ସେ ହେଉଛୁ ବାଳୁଙ୍ଗାଙ୍କ ସର୍ଦ୍ଦାର ନା, ସିଏ ଅଷ୍ଟ ବାଳୁଙ୍ଗା, ମୁଁ ବାଳୁଙ୍ଗାଙ୍କ ସର୍ଦ୍ଦାର। ଆମ ଭାଇ ମୂଷା, ସିଏ ତ ଆମ ଗୁରୁ। ଆଉ ତ ଏଇସବୁ ଜିନିଷ ଯେଉଁ ଅଛି, ଆପଣମାନେ ଦେଖିଲା ପରେ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଏତିକି ମୋର ରିକ୍ୱେଷ୍ଟ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ୟୁଟ୍ୟୁବରେ ଗାଲୁଆ ଗୌରା ଭ୍ଲଗ୍ରେ ଟିକେ ଦେଖନ୍ତୁ। ଗାଲୁଆ ଗୌରା ଭ୍ଲଗ୍ରେ ଦେଖିଲେ ମୁଁ ଆପଣମାନଙ୍କ ନାଁଟା କହିପାରିବି, କାହିଁକିନା ଫେସବୁକ୍ରେ ଯେଉଁମାନେ କମେଣ୍ଟ ଦେଉଛନ୍ତି କି କ'ଣ କରୁଛନ୍ତି, ମୁଁ ସେମାନଙ୍କ ନାଁ କହିପାରୁନାହିଁ। ୟୁଟ୍ୟୁବରେ ଦେଖିଲେ, ୟୁଟ୍ୟୁବରେ ଯେଉଁ କମେଣ୍ଟ ଦେଉଛନ୍ତି ଆପଣଙ୍କ ନାଁଟା ମୁଁ ନିହାତି କହିପାରିବି। ତ ଆପଣମାନେ ୟୁଟ୍ୟୁବରେ ଟିକେ ଦେଖନ୍ତୁ, ଗାଲୁଆ ଗୌରା ବ୍ଲଗ୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଇରେ ବାଚ୍ଚା, ଆ ଆ ଆ, କାମୁଡ଼ି ଦେଲା ରେ ମାଲୋ! ଓ ଡାଙ୍ଗ, ଆରେ ଡାଙ୍ଗ, ତାକୁ ଛୋଡ଼ା ରେ! ଆ ଆ, କାମୁଡ଼ି ଦେଲା ରେ!
ଦୁଃଖର ସହ କହିବାକୁ ପଡ଼ୁଛି, ଆପଣମାନେ ତ ଜାଣିଛନ୍ତି ଆମ ନଟିଆର ଯେଉଁ ଚ୍ୟାନେଲଟା ଥିଲା, ମାନେ ପେଜ୍ଟା ଥିଲା ଉତ୍କଳ କାର୍ଟୁନ୍ ୱାର୍ଲଡ଼ ଫେସବୁକ୍ ପେଜ୍ଟି, ସେଇଟା ହ୍ୟାକ୍ ହେଇଯାଇଛି, ଯେଉଁଥିରେ ଖରାପ କମେଣ୍ଟ ଆଉ କମେଣ୍ଟ ତ ନୁହେଁ, ଖରାପ ଭିଡ଼ିଓ ସବୁ, ଭିଡ଼ିଓ ଷ୍ଟୋରି ପୋଷ୍ଟ କରୁଛି ସେ ଲୋକ ଯିଏ ହ୍ୟାକ୍ କରିଛି, ଫଟୋ ସବୁ ପୋଷ୍ଟ କରୁଛି, ତା ସହିତ ଲିଙ୍କ୍ ଯେଉଁ ଦେଉଛି, ସେ ଆପଣମାନେ ଦୟାକରି କେହି କ୍ଲିକ୍ କରନ୍ତୁ ନାହିଁ। ଯେତେ ଜଲ୍ଦି ହେବ ସେ ପେଜ୍କୁ ଆପଣମାନେ ରିପୋର୍ଟ କରନ୍ତୁ।
ତାକୁ ଅନଫଲୋ କରନ୍ତୁ, ଅନଲାଇକ୍ କରିକି ବ୍ଲକ୍ କରନ୍ତୁ ଆଉ ରିପୋର୍ଟ କରନ୍ତୁ, କାହିଁକିନା ସେଇଟା ଛୋଟ ଛୁଆଙ୍କ ପେଜ୍। ସେ ଛୋଟ ଛୁଆଙ୍କ ପେଜ୍ରେ ସିଏ ଏମିତି ସବୁ ପୋଷ୍ଟ କରୁଛି ଯାହାକି ବହୁତ ଖରାପ। ତ ସେସବୁ ଲିଙ୍କକୁ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ସେଇଟା ଯେତେ ପର୍ଯ୍ୟନ୍ତ ଠିକ୍ ହେଇନାହିଁ, ତାକୁ ଟିକେ ଆଭଏଡ଼ କରନ୍ତୁ। ଠିକ୍ ହେଲା ପରେ ଆମେ ପୁଣି ସୂଚନା ଦେବୁ ଆପଣମାନଙ୍କୁ, ଏମିତି ଭିଡ଼ିଓ ମାଧ୍ୟମରେ ଜଣେଇବୁ। ସେତେବେଳେ ହୁଏତ ନୂଆ ପେଜ୍ ଖୋଲିଲେ ଆପଣମାନେ ତାକୁ ଲାଇକ୍ କରିପାରନ୍ତି କି ଫଲୋ କରିପାରନ୍ତି। ନହେଲେ ଏଇ ପେଜ୍ଟି ଠିକ୍ ହେଇଗଲା, ଆମେ ସେ ବିଷୟରେ ଜଣେଇବୁ, ଏଇ ପେଜ୍ଟିକୁ ମଧ୍ୟ ଫଲୋ କରିବେ। ତ ଏବେ ଯାଏଁ ସେ ପେଜ୍କୁ ଆପଣମାନେ ରିପୋର୍ଟ କରନ୍ତୁ ଆଉ ବ୍ଲକ୍ କରନ୍ତୁ।
ହଉ ହଉ ହଉ, ହେଇଗଲା, ହେଇଗଲା, ହେଇଗଲା। ମୁଁ ହେଇଗଲି ଆଉ କଣ?
ଆପଣମାନେ ଏଇ ଡାଇଲଗ୍ରୁ କିଛି କିଛି ଜାଣିପାରୁଥିବେ, ଏଇଟା ଗୋଟେ ନୂଆ ଏପିସୋଡ଼ ଆସିବାକୁ ଯାଉଅଛି। ତ ଏଇ ଏପିସୋଡ଼ଟି କ'ଣ, ଆପଣମାନେ କମେଣ୍ଟରେ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ନାଁ ଭିଡ଼ିଓ ମାଧ୍ୟମରେ କହିବି, ବ୍ଲଗ୍ରେ କହିବି। ବାକି ଆପଣମାନେ ଦେଖିପାରୁଥିବେ, ଯେଉଁ ସ୍କୁଲରେ ଚନ୍ଦୁକୁ ଏତେ ମାଡ଼ ହେଲା, ସେଥିପାଇଁ ଚନ୍ଦୁ ଆଜି ଶୋଇପଡ଼ିଛି। ତା ସାଇଡ଼ରୁ ଦେଖନ୍ତୁ, ଚନ୍ଦୁ ଚୁଟି ଗୁଡ଼ାକ ଚାଞ୍ଚି ଦେଇଛି, ନଣ୍ଡା ମୁଣ୍ଡା ହେବ ବୋଲି ଯିବାକୁ ଚେଷ୍ଟା କରୁଛି। ତ ଚନ୍ଦୁ ଆଜି ଶୋଇପଡ଼ିଛି, ସେଥିପାଇଁ ଚନ୍ଦୁ କିଛି କହିପାରୁନାହିଁ। ନେକ୍ସଟ ଭିଡ଼ିଓରେ ଚନ୍ଦୁ ସହିତ ଆପଣମାନଙ୍କର ଭେଟ କରାଇବା। ତା ମୁଖମଣ୍ଡଳ ସହିତ ଆପଣମାନେ ତାର କିଛି ଗୁଲୁଗୁଲିଆ କଥା ଶୁଣିବେ। ତ ଆପଣମାନେ ଦେଖିଲେ, ଚନ୍ଦୁ ଶୋଇପଡ଼ିଛି, କାହିଁକିନା ଚନ୍ଦୁର ଇଚ୍ଛା ନାହିଁ ଆଜି ସ୍କୁଲରେ ପାଠ ପଢ଼ିବା ପାଇଁ। ଆମେ ସିନା ସ୍କୁଲରେ ପାଠ ପଢ଼ୁଛେ। ବାକି ଆପଣମାନେ ତ ଜାଣିଥିବେ, ମୋର ଗୋଟେ ନୂଆ ଫିଲ୍ମ ଏବେ ଆସିବାକୁ ଯାଉଛି ତରଙ୍ଗ ଚ୍ୟାନେଲରେ, ଯାହାର ଡିରେକ୍ସନ୍ ଦେଇଛନ୍ତି ପିନୁ ନାୟକ ସାର୍। ଆଉ ନୂଆ ଷ୍ଟାରକାଷ୍ଟ ସତ୍ୟଜିତ ଅଛି, ଆଉ ନୀଲାକ୍ଷୀ, ଯିଏ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ, ବହି ହେଲା ଗୁଣ୍ଡ ଆଉ ସିରିଏଲ୍ ମଧ୍ୟ କରନ୍ତି ନୀଲାକ୍ଷୀ। ତା ବାଦ ଅନେକ ଆହୁରି ସିନିୟର ସିନିୟର ଷ୍ଟାର କାଷ୍ଟ ମାନେ ଅଛନ୍ତି। ତ ସେ ଫିଲ୍ମଟି ତରଙ୍ଗରେ ଆସିବ, ଆପଣମାନେ ୱେଟ୍ କରନ୍ତୁ। ଆଉ ମୋ ଆକ୍ଟିଂ କେମିତି କ'ଣ ଆପଣଙ୍କୁ ସେ ଫିଲ୍ମରେ ଲାଗିଲା, ନେକ୍ସଟ ଭିଡ଼ିଓ ମୁଁ କଲେ ଫିଲ୍ମ ପରେ ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ସେଇଟା ମୋତେ ଟିକେ ଖୁସି ଲାଗିବ ଯେ ଯାହା ହଉ ମୋତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ବହୁତ ଖୁସି ଲାଗିବ। ଆଉ ଆପଣଙ୍କୁ ତ ସବୁବେଳେ ନେଉଳ ମଜା ମସ୍ତି ଏମିତି ବଦମାସିଆ କଥା କହିକି ସବୁବେଳେ ଏଣ୍ଟରଟେନମେଣ୍ଟ କରୁଛି ଆଉ ବ୍ଲଗ୍ଟି ବି କରୁଛି। ଯୁଆଡ଼େ ଯେତେବେଳେ ଯାଉଛି, ସେ କେଉଁଠି କ'ଣ ବୁଲିବାକୁ ଗଲେ ସେ ବ୍ଲଗ୍ କରୁଛି, ଆଉ ଯୁଆଡ଼େ ବି ଯାଉଛି ସେ ସବୁବେଳେ ବ୍ଲଗ୍ କରିଦେଉଛି, କିଛି ନାହିଁ। ତ ଆପଣମାନେ ତା ବ୍ଲଗ୍କୁ ବି ଭଲ ପାଇବା ଦେଉଛନ୍ତି। ତ ଦୁଃଖ ମୋ ଭାଗ୍ୟରେ ଲେଖା, କ'ଣ କହିବି? କେହି ତ ସବସ୍କ୍ରାଇବ୍ କରୁନ। ଆରେ ହେ, ଆରେ କେହି ତ ସବସ୍କ୍ରାଇବ୍ କରୁନ, ଦୁଃଖ ମୋ ଭାଗ୍ୟରେ ଲେଖା। ଆଉ ଛାଡ଼ ଛାଡ଼, ଆଉ ଭିଡ଼ିଓ କରିକି କିଛି ଲାଭ ନାହିଁ। ଆଉ ତ ଯଦି ଭଲ ଲାଗିଥାଏ, ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେ ଯାଏଁ ରହୁଛି, tata, bye bye, keep smiling, ହସ ଜାରି ରଖ। ନବୁଲି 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 ହୋ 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 ହୋ। ଆଲୋ ଏ ଅନାନି, ଜ୍ୟୋତି ମାଷ୍ଟରାଣୀ ସବସ୍କ୍ରାଇବ୍ ନ କଲେ ମୁଁ ଭିଡ଼ିଓ କାଟିଦେବି।